ଗଞ୍ଜାମ ଜିଲ୍ଲା ଆସିକାରେ ଜମୁଛି ଆସିକା ଫେଷ୍ଟ 2019। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଏହି ଫେଷ୍ଟରେ ଯୋଗ ଦେଇଛନ୍ତି। ଲୋକକଳା ଏବଂ ଲୋକନୃତ୍ୟରେ ଦୁଲୁକୁଛି ଆସିକା ଫେଷ୍ଟ।
ଲୋକକଳା ଓ ଲୋକନୃତ୍ୟରେ ଦୁଲୁକୁଛି ଆସିକା ଫେଷ୍ଟ 2019। ସ୍ଥାନୀୟ ଅଞ୍ଚଳର କଳାକାରଙ୍କ ନୃତ୍ୟ ଓ ସଙ୍ଗୀତ ପରିବେଷଣ ସହ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ନୃତ୍ୟ ପରିବେଷଣ କରାଯାଉଛି। ଶୀତୁଆ ସନ୍ଧ୍ୟାରେ ଆସିକା ଫେଷ୍ଟର ମଜା ନେଉଛନ୍ତି ଦର୍ଶକ। ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବାରୁ ବେଶ୍ ଖୁସି ଅଛନ୍ତି ଆୟୋଜକ।
କଳା, ସଂସ୍କୃତି, ସାହିତ୍ୟ ଯେ କ୍ଷେତ୍ରରେ ଗଲେ ଆସିକା ତାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଭାଇଚାରାର ସହର ଏବଂ ଯେତିକି ଭାଇଚାରା ଅଛି ତାଠୁ ଅଧିକ ଅଧିକ ଦୃଢ଼ୀଭୂତ ହେବା ପାଇଁ ଏହି ମହୋତ୍ସବ ଏକ ମାଧ୍ୟମ।
ଆସ୍କାରେ ପ୍ରଥମ କରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସ୍କାର ସମସ୍ତ ବୁଦ୍ଧିଜୀବୀ, ବ୍ୟବସାୟିକ ଅନୁଷ୍ଠାନ, ସମସ୍ତ ଜନସାଧାରଣଙ୍କ ସହଯୋଗରେ, ସର୍ବୋପରି ସମସ୍ତ ପ୍ରଶାସନିକ ସହଯୋଗରେ ଇଏ ଏକ ଭାଇଚାରା ସୃଷ୍ଟି କରିବାର ପ୍ରୟାସ।
ମୀନାବଜାର ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ତା ସହ ବିଭିନ୍ନ ପ୍ରକାର ଦୋଳିରେ ଝୁଲିବାର ମଜା ତ ନିଆରା। ବାଲୁକା କଳା ପାଖରେ ଜମୁଛି ଭିଡ଼।
ଆଗାମୀ ଦିନରେ ଯେମିତିକି ମହୋତ୍ସବଟା ସରକାରୀ ମାନ୍ୟତା ପାଇବ ଏବଂ ନବୀନଙ୍କର ଯେଉଁ ଆଭିମୁଖ୍ୟ ଯେ କଳାକାର ଏବଂ ସଂସ୍କୃତିକୁ ଆଗକୁ ଆଣିବାଟା, ସେଇଟା ବର୍ତ୍ତମାନ ଯେମିତିକି ମହୋତ୍ସବ ହିସାବରେ ଆମେ ଆଗକୁ ଆଗେଇବୁ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।